ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କର ଅଗଷ୍ଟ ମାସ 2024 କିପରି କଟିବ ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଶେଷରେ ଆପଣ ଜାଣିବେ ଯେଉଁ ଗ୍ରହ ଆପଣଙ୍କର ଖରାପ ଫଳ ପ୍ରଦାନ କରୁଛନ୍ତି ତ ତାଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ସବୁକିଛି ଜାଣିବେ ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମିଥୁନ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ରାଶି ଚକ୍ରର ତୃତୀୟ ରାଶି ହେଉଛି ମିଥୁନ ରାଶି। ତ ମିଥୁନ ରାଶିର ଅଧିପତି ବା ସ୍ୱାମୀ ରହିଲେ ବୁଧ। ବୁଧ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ତାଙ୍କ ସହ ଶୁକ୍ର ଅବସ୍ଥାନ କରିଛନ୍ତି ଏବଂ ଦ୍ୱିତୀୟ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ଚତୁର୍ଥ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି, ନବମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି ଏବଂ ଦଶମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ଦ୍ୱାଦଶ ସ୍ଥାନରେ ମଙ୍ଗଳଙ୍କ ସହ ଗୁରୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏଇ ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, ଆପଣଙ୍କର ରାଶିର ଅଧିପତି ବୁଧ ଏବେ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆପଣମାନେ ତ ଜାଣନ୍ତି, ତୃତୀୟ ସ୍ଥାନଟି କୁଣ୍ଡଳୀରେ ଭଲ ବୋଲି ମାନା ଯାଇନଥାଏ, କାହିଁକି ନା ତୃତୀୟ ସ୍ଥାନଟି ହେଉଛି ପ୍ରୟାସର, ପରିଶ୍ରମର, ସାହସର, ଅନଲାଇନ୍ର ଏବଂ ଟ୍ରାଭେଲର ବୋଲି ମାନାଯାଇଥାଏ। ତେଣୁ ବୁଧ ଆପଣଙ୍କର 22 ଅଗଷ୍ଟ ପର୍ଯ୍ୟନ୍ତ ତୃତୀୟ ସ୍ଥାନରେ ଅବସ୍ଥାନ କରିବେ ଏବଂ 22 ଅଗଷ୍ଟ ପରେ ଆପଣଙ୍କର ବକ୍ରି ହେବାକୁ ଯାଉଛନ୍ତି ଏବଂ ଦ୍ୱିତୀୟ ସ୍ଥାନକୁ ଚାଲି ଆସିବେ। ତେଣୁ 22 ଅଗଷ୍ଟ ପୂର୍ବରୁ ବୁଧ, ପଞ୍ଚମ ଗୃହର ସ୍ୱାମୀ ଶୁକ୍ର ଦୁଇ ଜଣ ଏକାଠି ରହିଛନ୍ତି ତୃତୀୟ ସ୍ଥାନରେ। ତେଣୁ ପ୍ରଥମ ସ୍ଥାନର ଅଧିପତି ଏବଂ ଆପଣଙ୍କର ରାଶିର ଅଧିପତି ଯେହେତୁ ତୃତୀୟ ସ୍ଥାନରେ ଅଛନ୍ତି, ତେଣୁ ଆପଣଙ୍କର କିଛି ନା କିଛି ସମସ୍ୟା ଆଣିବେ। ଯେମିତିକି ଆପଣଙ୍କର ପେଟଜନିତ ସମସ୍ୟା ହେଉ, ଆପଣଙ୍କର ଚର୍ମଜନିତ ସମସ୍ୟା ହେଉ, କିମ୍ବା ଆପଣଙ୍କର ଆଲର୍ଜି ହେଉ, ଇନଫେକ୍ସନ୍ ହେଉ, ଖାଦ୍ୟରେ ହଜମ ନ ହେବା, ରକ୍ତଚାପ ବଢ଼ିଯିବା, ତ ଏମିତି କିଛି ନା କିଛି ସମସ୍ୟା ଦେଖାଦେବ। କାରଣ ଶୁକ୍ର ବୁଧ ଯିଏକି ସବୁଠାରୁ ମେନ୍ ଗ୍ରହ ଆପଣଙ୍କ ରାଶିର ଆଧାରରେ, ସେ ତୃତୀୟ ସ୍ଥାନରେ ଅଛନ୍ତି। ସମସ୍ୟା ତ ନିଶ୍ଚିତ କରିବେ ଏମିତି। ତ ଛୋଟ ବଡ଼ ସମସ୍ୟା ଆପଣଙ୍କ ସହିତ ଲାଗି ରହିବ, କିନ୍ତୁ ସେତେ ବଡ଼ ସମସ୍ୟା ହେବନି ଯାହାଦ୍ୱାରା କି ଆପଣଙ୍କର ବେଶୀ କ୍ଷତି ହେବ। ତ ଯାହା ବି କିଛି ସମସ୍ୟା ରହିଛି, ଆପଣ ଧ୍ୟାନ ଦେଇ ଚଳିଲେ ଆପଣଙ୍କ ପାଇଁ ଏ ମାସଟି ବହୁତ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏ ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି, ତେଣୁ ପାଠପଢ଼ା ଆପଣଙ୍କ ପାଇଁ ବହୁତ ଭଲ ରହିବ, ଖରାପ ନାହିଁ। କିନ୍ତୁ କେବେ କେବେ ଆପଣଙ୍କର ପାଠପଢ଼ାରେ ଟିକେ ଫୋକସ୍ ଲାଗିବ ନାହିଁ, ମନ ଲାଗିବ ନାହିଁ, ଆପଣଙ୍କର କିଛି ନା କିଛି ପରିବର୍ତ୍ତନ ଆସିଯିବ। କାହିଁକି ନା ଶୁକ୍ର ଆପଣଙ୍କର ତୃତୀୟରେ ଅବସ୍ଥାନ କରିଛନ୍ତି। ତେଣୁ ତୃତୀୟ ସ୍ଥାନଟି ହେଉଛି ଅନଲାଇନ୍ର ଗୃହ ବୋଲି ମାନାଯାଏ, ଡିଜିଟାଲର ଗୃହ ବୋଲି ମାନାଯାଏ। ତେଣୁ ଆପଣ କେବେ କେବେ ପାଠକୁ ଛାଡ଼ି ଅନଲାଇନ୍ କାର୍ଯ୍ୟରେ ମନ ଲଗାଇବେ, ଯେମିତିକି ଟିଭି ହେଉ, ମୋବାଇଲ ହେଉ, ସେଥିରେ ଆପଣଙ୍କର ମନ ବଳିବ, ଆପଣ ଗେମ୍ ଖେଳିପାରନ୍ତି। ତ ଏଇସବୁରେ ଆପଣଙ୍କର ଯେହେତୁ ମନ ଲାଗିବ, ପାଠପଢ଼ାରେ ଟିକେ ମନ ହଟିଯିବ। କାରଣ ରାଶିର ସ୍ୱାମୀ ବି ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ତେଣୁ ମନ ଡାଇଭର୍ଟେଡ଼ ହେବ। ଆପଣଙ୍କୁ ମାନେ ଷ୍ଟେବୁଲ୍ ହେବା ପାଇଁ ବହୁତ କିଛି ସମସ୍ୟା ଆସିବ। ଆପଣ ଚାହିଁଲେ ମଧ୍ୟ ପାଠପଢ଼ାରେ ସେତେ ମନ ଲାଗିବ ନାହିଁ, ପାଠପଢ଼ାରୁ ମନ ହଟିଯିବ। ସେଥିପାଇଁ ଆପଣଙ୍କ ପାଇଁ ସେତେ ସମସ୍ୟା ନାହିଁ, କିନ୍ତୁ ଆପଣଙ୍କର 60% ଭଲ ଅଛି, କିନ୍ତୁ 40% ଭଲ ନାହିଁ। ତ ବୁଧ ଶୁକ୍ର ଆପଣଙ୍କର 25 ଅଗଷ୍ଟ ପରେ କେନ୍ଦ୍ରକୁ ଆସିଯିବେ। ତାପରେ 25 ଅଗଷ୍ଟ ପରେ ଆପଣଙ୍କର ଯଦି ବି କିଛି ଏକ୍ଜାମ୍ ଅଛି, କିମ୍ବା ଆପଣଙ୍କର ମନ ସ୍ଥିର ହେଉନଥିଲା, କିମ୍ବା ମନ ଲାଗୁନଥିଲା ପାଠପଢ଼ାରେ, କିମ୍ବା ଆପଣଙ୍କର କେଉଁଠି ଆଡ଼ମିସନ୍ ଅଛି, କିମ୍ବା ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି ଏକ୍ଜାମ୍ରେ, କିମ୍ବା ଭଲ ହେଉନଥିଲା ଆପଣଙ୍କର ପାଠପଢ଼ା, ତ ସବୁ ଆପଣଙ୍କର 25 ଅଗଷ୍ଟ ପରେ ଭଲ ହେବ। ତେଣୁ ବାକି ସମୟରେ ଯେତେବେଳେ ଆପଣଙ୍କ ପାଇଁ ଖରାପ ଅଛି 25 ଅଗଷ୍ଟ ପୂର୍ବରୁ, ତ ଆପଣଙ୍କର ମନ ଅସ୍ଥିର ଯେହେତୁ ରହିବ, ତେଣୁ ଆପଣ ମନକୁ ସ୍ଥିର କରନ୍ତୁ, ପାଠପଢ଼ାରେ ଟିକେ ମନ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ଶିକ୍ଷା କ୍ଷେତ୍ରର ଜାଣିଲେ ତ ପଞ୍ଚମ ଗୃହ ଏବଂ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତେଣୁ ଏହି ମାସରେ ଆପଣଙ୍କର ଭଲ ପ୍ରେମ ରହିବ, ମାନେ ପ୍ରେମ ଜୀବନରେ ଭଲ ସମ୍ପର୍କ ଗଢ଼ି ଉଠିବ। କାହିଁକି ନା ରାଶିର ସ୍ୱାମୀ, ପଞ୍ଚମର ସ୍ୱାମୀ ଦୁଇ ଜଣ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଆପଣଙ୍କ ସହିତ ରିଲେସନ୍ ବଢ଼ିବ ଏବଂ ମିଳନର ଯୋଗ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କୁ ନେଇ ବୁଲାବୁଲି କରିବାର ଯୋଗ ବନୁଛି ଏବଂ ଦୁଇ ଜଣଙ୍କ ଭିତରେ ତାଳମେଳ ବହୁତ ଭଲ ଦେଖାଦେଉଛି। ଆଉ ଆପଣଙ୍କର ଜୀବନସାଥୀଙ୍କୁ ନେଇକି ଆପଣ ଗର୍ବିତ ମଧ୍ୟ ଅନୁଭବ କରିପାରନ୍ତି। କିନ୍ତୁ ଆପଣଙ୍କ ପାଇଁ ଛୋଟ ସମସ୍ୟା ରହିଛି, କାରଣ ଶନି ଆପଣଙ୍କର ଦୁଇ ଜଣଙ୍କ ଉପରେ ଦୃଷ୍ଟି ପକାଉଛନ୍ତି। ସେଥିପାଇଁ ଆପଣଙ୍କ ଭିତରେ ଟିକେ ମନମତାନ୍ତର ହୋଇପାରେ ଆଉ ଜିଦ୍ଦି ବଢ଼ିପାରେ ଏବଂ ଝଗଡ଼ାଝାଣ୍ଟି ହୋଇପାରେ ଏବଂ ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ହୋଇପାରେ। ନହେଲେ ଆଉ ସବୁ ଭଲ ଅଛି। ଟ୍ରାଭେଲିଂ ଆପଣ କରିପାରନ୍ତି, ସମ୍ପର୍କ ବହୁତ ଭଲ ରହିବ। କିନ୍ତୁ ଯେହେତୁ ଶନି ଆପଣ ଦୁଇ ଜଣଙ୍କ ଉପରେ ଦୃଷ୍ଟି ଦେଉଛନ୍ତି, ତେଣୁ ଟିକେ ଖରାପ ରହିଅଛି। ତ ସେଥିପ୍ରତି ଆପଣ ଧ୍ୟାନ ଦେଲେ ବାକି ସବୁ ଭଲ ଅଛି, ଭଲ ହେବ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏ ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ବର୍ତ୍ତମାନ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ମଙ୍ଗଳଙ୍କ ସହିତ ଅବସ୍ଥାନ କରିଛନ୍ତି। ତେଣୁ ସ୍ଥିତି ବହୁତ ଭଲ ନାହିଁ, କାରଣ ଗୁରୁ ଯେହେତୁ ଦ୍ୱାଦଶରେ ରହିଛନ୍ତି, ଶତ୍ରୁଙ୍କ ରାଶିରେ ରହିଛନ୍ତି, ତେଣୁ ଆପଣଙ୍କର ବୈବାହିକ ଜୀବନ ପାଇଁ ସେତେ ଭଲ ନାହିଁ। ଇଏ ସମସ୍ୟା କରିପାରନ୍ତି। ବୈବାହିକ ଜୀବନରେ କିଛି ଯୁକ୍ତିତର୍କ ବଢ଼ିପାରେ, ଜୀବନସାଥୀଙ୍କର ହେଲ୍ଥ ମଧ୍ୟ ଖରାପ ହୋଇପାରେ କିମ୍ବା ଜୀବନସାଥୀଙ୍କର ପର୍ସନାଲ ଲାଇଫରେ ଟିକେ ଚେଞ୍ଜ ଆସିପାରେ କିମ୍ବା ଆପଣଙ୍କର ଯେଉଁ ବୈବାହିକ ଜୀବନ ରହିଲା ସେଥିରେ କିଛି ସମସ୍ୟା ଆସିପାରେ। ତେବେ ଜୀବନସାଥୀଙ୍କର ପର୍ସନାଲ ଲାଇଫ ଯେହେତୁ ଖରାପ ହେବ, ଆପଣ ଟିକେ ଭାବିଚିନ୍ତି ତାଙ୍କୁ କୁହନ୍ତୁ, ମାନେ ଟେନସନ୍ ଦିଅନ୍ତୁ ନାହିଁ, କାରଣ ଟେନସନ୍ ମଧ୍ୟ ତାଙ୍କର ବଢ଼ିବ। ଯେହେତୁ ଗୁରୁ ବୃହସ୍ପତି ଶତ୍ରୁ ସ୍ଥାନରେ ରହିଛନ୍ତି, ସପ୍ତମ ଘରର ସ୍ୱାମୀ ନିଜଠାରୁ ଷଷ୍ଠ ଘରକୁ ଯାଇଛନ୍ତି, ସେଥିପାଇଁ ଆପଣଙ୍କର କୌଣସି ନା କୌଣସି ସମସ୍ୟା ଆସିପାରେ। ଆଉ ରହିଲା, କୌଣସି ଶୁଭ ଗ୍ରହଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ସପ୍ତମ ସ୍ଥାନକୁ ପଡ଼ୁନାହିଁ, ତେଣୁ ସମସ୍ୟା ରହିଅଛି। ତେଣୁ ବୈବାହିକ ଜୀବନରେ ତ ସମସ୍ୟା ରହିଛି। ତେଣୁ ଆପଣ ଯାହା ବି କରୁଛନ୍ତି ବହୁତ ଥର ଭାବନ୍ତୁ, ଦୁଇ ଜଣଙ୍କ ଭିତରେ ସମ୍ପର୍କ ଖରାପ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ରାଗ ରୋଷା ଜିଦି ରଖନ୍ତୁ ନାହିଁ। ଦେଖିବେ ଆଉ ଯାହା ବାକି ରହିଲା ଆପଣଙ୍କ ପାଇଁ ଭଲ ହେବ। କିନ୍ତୁ ଆପଣଙ୍କର ଜୀବନସାଥୀଙ୍କର ଶରୀର ପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦେବା ଉଚିତ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ଶନି। ଶନି ବର୍ତ୍ତମାନ ମଧ୍ୟ ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ବହୁତ ଦିନ ଧରି ରହିବେ। ତେଣୁ ଆପଣଙ୍କର ମାର୍ଚ୍ଚ 2025 ପର୍ଯ୍ୟନ୍ତ ଭାଗ୍ୟ ସ୍ଥାନ ବହୁତ ଭଲ ଅଛି। ହେଲେ ଶନି ବକ୍ରି ହୋଇଯାଇଛନ୍ତି ଜୁନ୍ 30ରୁ ନଭେମ୍ବର 14 ପର୍ଯ୍ୟନ୍ତ ଯେହେତୁ ବକ୍ରି ରହିବେ, ତ ଭାଗ୍ୟର ସ୍ୱାମୀ ଗୁରୁ ମଧ୍ୟ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହିଛନ୍ତି, ତେଣୁ ଟିକେ ବାଧା ଆଣିପାରନ୍ତି। ଯାହା ଭାବୁଛନ୍ତି ଆପଣ କରିବା ପାଇଁ ସେଥିରେ ଟିକେ ବିଳମ୍ବ ହୋଇପାରେ। ଆପଣ ଯଦି ଆଜି କରିବା ପାଇଁ ଚାହୁଁଛନ୍ତି, ସେଇଟା ଆଜି ନ ହୋଇ ଆଉ 2 ଦିନ କି 4 ଦିନ ପରେ ସେଇଟା ସମାଧାନ ହେଇପାରେ, ସେ କାର୍ଯ୍ୟ ହେଇପାରେ। ତ ଏଇଟା ଆପଣଙ୍କ ସହିତ ସମସ୍ୟା ଦେଖା ଦେଇପାରେ। ଆଉ ରହିଲା, ଅଟୋମେଟିକ୍ ଆପଣଙ୍କର କାର୍ଯ୍ୟଟା ଡେରି ହୋଇପାରେ। କାମ ତ ଶନି ଆପଣଙ୍କ ଦ୍ୱାରା କରେଇବେ, ଯେହେତୁ ବକ୍ରି ଅଛନ୍ତି ସେଥିପାଇଁ ଟିକେ ଡେରି ଆପଣଙ୍କର କାମ ହୋଇପାରେ। କିନ୍ତୁ ସେମିତି ନୁହେଁ କି ଆପଣଙ୍କର କାମ ହେବନି। ଶନି ଆପଣଙ୍କର ଯେହେତୁ ନିଜ ଘରେ ଅବସ୍ଥାନ କରିଛନ୍ତି, ବୁଧ ଶୁକ୍ର ମଧ୍ୟ ଭାଗ୍ୟ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ତେଣୁ କୌଣସି କାର୍ଯ୍ୟ ଭାଗ୍ୟ ସହିତ ଜଡ଼ିତ ରହିଛି, ସେ କାର୍ଯ୍ୟ ଆପଣଙ୍କର ସୁରୁଖୁରୁରେ ହେବ, କିନ୍ତୁ ଡେରିରେ ହେବ। ଯଦି ଆପଣ କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ସେଲ୍ଫ ପରଚେସ୍ ହେଉ କିମ୍ବା ଆପଣ ଜମିବାଡ଼ି କ୍ରୟ କରିବା ପାଇଁ ଚାହୁଁଛନ୍ତି କିମ୍ବା ବଡ଼ ମିଟିଂ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି କିମ୍ବା କେଉଁଠି ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, ତେବେ 22 ଅଗଷ୍ଟ ପୂର୍ବରୁ କରିନିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ହେବ। କିନ୍ତୁ 22 ଅଗଷ୍ଟ ପରେ ଟିକେ ଭାଗ୍ୟର ସପୋର୍ଟ ସହିତ ମିଳିବ ନାହିଁ, ଟିକେ ଅସୁବିଧା ରହିଅଛି।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏ ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହରେ ବର୍ତ୍ତମାନ ରାହୁ ଅବସ୍ଥାନ କରିଛନ୍ତି ଆଉ ବହୁତ ଦିନ ଧରି ରହିଛନ୍ତି ଏବଂ ବହୁତ ଦିନ ଧରି ରହିବେ ମଧ୍ୟ, ପୁରା ବର୍ଷ ରହିଛନ୍ତି। ତ ରାହୁ ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି ମାନେ ଆପଣଙ୍କର ପରିବର୍ତ୍ତନ ଆଣିବେ ଆଉ ପରିବର୍ତ୍ତନ କରିବେ। ନହେଲେ ଆପଣଙ୍କର ଯଦି ବି ଏଇ ପୂର୍ବରୁ 6-7 ମାସ ଭିତରେ ପରିବର୍ତ୍ତନ ଆସିଛି, ତ ସେଇଟା ଜାଣିପାରୁଥିବେ ଆପଣ। କିନ୍ତୁ ଯଦି ନ ଆସିଛି, ଆଉ ଆଗକୁ ଆଗାମୀରେ ଆପଣଙ୍କୁ 6-7 ମାସ ଭିତରେ ଆପଣଙ୍କର କିଛି ନା କିଛି ପରିବର୍ତ୍ତନ ଆସିବ। କାରଣ ଗୁରୁ ବି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ରାହୁ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରି ଦ୍ୱାଦଶ ସ୍ଥାନ ସହିତ କନେକ୍ସନ୍ ବନାଉଛନ୍ତି। ତେଣୁ ପରିବର୍ତ୍ତନର ଯୋଗ ବନୁଛି। ଆପଣଙ୍କର ମଲ୍ଟି ଟ୍ୟାଲେଣ୍ଟ କମ୍ପାନୀରେ ମଧ୍ୟ ଚାକିରି ଲାଗିଯାଇପାରେ କିମ୍ବା ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି, କିମ୍ବା ଆପଣ ଯେଉଁଠି ରହୁଛନ୍ତି ସେଠୁ ଟିକେ ଦୂରକୁ ଯାଇକି ଚାକିରି କରିପାରନ୍ତି, ଜବ୍ କରିପାରନ୍ତି। ଯେଉଁମାନେ ଚାହୁଁଛନ୍ତି ତାଙ୍କର ଜବ୍ ହେଉ ବୋଲି, ତେଣୁ ସେଇମାନଙ୍କର ଦୂରରେ ଚାକିରି ହେବ। ତା ମାନେ ନୁହେଁ କି ସମସ୍ତଙ୍କର ଚାକିରି ଯୋଗ ବନୁଛି, ସମସ୍ତଙ୍କ ଚାକିରି ହେବ ବୋଲି, ସେ କଥା ନୁହେଁ। କିନ୍ତୁ ଯେଉଁମାନେ ଚାହୁଁଛନ୍ତି ଚାକିରି କାହିଁ ହେଉନାହିଁ କିମ୍ବା ଚାକିରିର ସୁଯୋଗ ମିଳୁନାହିଁ, ସେମାନଙ୍କୁ ଚାକିରି ମିଳିବ, ଦୂର ନିଜ ଘରଠାରୁ ଦୂର ଜାଗାରେ ଚାକିରି ମିଳିବ। ଆଉ ରହିଲା ରାହୁ ଯେହେତୁ ଦଶମରେ ରହିଛନ୍ତି, ଟେକ୍ନିକାଲ ଫିଲ୍ଡରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଇଲେକ୍ଟ୍ରିକାଲ ଫିଲ୍ଡରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ବା କେଉଁଠି ଯଦି ଏଜେଣ୍ଟ ଅଛନ୍ତି, ଏହିସବୁ କାର୍ଯ୍ୟରେ ରାହୁ ଆପଣଙ୍କ ପାଇଁ ବହୁତ ଭଲ ରହିବେ। ପରିବର୍ତ୍ତନ ଆପଣଙ୍କ ଜୀବନରେ ଆଣିବେ ଏବଂ କାମକୁ କେମିତି ସହଜରେ ସର୍ଟକଟ୍ ତରିକାରେ ଆପଣ କରିବା ପାଇଁ ଚେଷ୍ଟା କରିବେ। ସର୍ଟକଟ୍ ସହଜରେ ମଧ୍ୟ ଆପଣ କରିପାରିବେ, କିନ୍ତୁ କୌଣସି ପଲିଟିକ୍ସରେ ଆପଣ ଟିକେ ଯୋଡ଼ି ହୁଅନ୍ତୁ ନାହିଁ। ରାଜନୈତିକ କ୍ଷେତ୍ରରେ ଆପଣ ଜମା ବି ଯୋଡ଼ି ହେଇ ରୁହନ୍ତୁ ନାହିଁ, ସେଥିରୁ ଦୂରେଇକି ରୁହନ୍ତୁ, ନହେଲେ ଆପଣଙ୍କ ପାଇଁ କିଛି ନା କିଛି ଖରାପ ରହିଛି। ଆଉ ରହିଲା କାମରେ ପରିବର୍ତ୍ତନ ତ ଯୋଗ ଦେଖାଉଛି, କିନ୍ତୁ ଟିକେ ଅସନ୍ତୁଷ୍ଟ ଭାବ ଆପଣଙ୍କ ମନରେ ଆସିପାରେ। ଯେହେତୁ ଦଶମ ଘରର ସ୍ୱାମୀ ଦ୍ୱାଦଶରେ ଶତ୍ରୁ ରାଶିରେ ଅବସ୍ଥାନ କରିଛନ୍ତି, ତ କାମ ତ କରିବେ, କିନ୍ତୁ କାମରେ ଟିକେ ଅସନ୍ତୁଷ୍ଟି ଭାବ ଦେଖାଦେବ। ତ ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଯେଉଁ କାର୍ଯ୍ୟ କରୁଛନ୍ତି ସନ୍ତୁଷ୍ଟ ଭାବରେ କାର୍ଯ୍ୟ କରନ୍ତୁ, ଦେଖିବେ ସବୁକିଛି ଭଲ ଆପଣଙ୍କ ପାଇଁ ରହିବ ବା ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏ ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର ଯେହେତୁ ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ମଙ୍ଗଳ ମଧ୍ୟ ତାଙ୍କ ସହିତ ଭଲ ସ୍ଥିତିରେ ନାହାନ୍ତି। ତେଣୁ ଯେହେତୁ ଦ୍ୱାଦଶ ସ୍ଥାନରେ ଅଛନ୍ତି, ଆପଣଙ୍କର ଖର୍ଚ୍ଚ ବୃଦ୍ଧି ହେଇପାରେ। ଆପଣ ଯାହା ବି କିଛି ଇନକମ୍ କରିବେ, ସେଥିରେ ବହୁତ କିଛି ଖର୍ଚ୍ଚ ଅଛି। ତେଣୁ ଆପଣ ଖର୍ଚ୍ଚକୁ ଟିକେ କଣ୍ଟ୍ରୋଲ କରନ୍ତୁ। ତା ସହିତ ଏହି ମାସରେ 21 ଅଗଷ୍ଟ ପରଠାରୁ ଆପଣଙ୍କର ଭଲ ରହିବ, କିନ୍ତୁ 21 ଅଗଷ୍ଟ ପୂର୍ବରୁ ଆପଣଙ୍କର ସେତେ ଭଲ ନାହିଁ। କିନ୍ତୁ 21 ଅଗଷ୍ଟ ପରେ ଆପଣଙ୍କର ଭଲ ସମୟ ଆସିଯିବ। ଆପଣଙ୍କର ଇନକମ୍ରେ ବୃଦ୍ଧି ହେବ, ଆପଣଙ୍କର ଗ୍ରୋଥ୍ ହେବ, ଫାଇନାନ୍ସିଆଲ ମଧ୍ୟ ଗ୍ରୋଥ୍ ହେବ। ଏବଂ ଯଦି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ 25, ସରି, 21 ଅଗଷ୍ଟ ପରଠାରୁ କରନ୍ତୁ, ଦେଖିବେ ଭଲ ହେବ। ଆଉ ରହିଲା ପାର୍ଟନରସିପ୍ରେ, ଯଦି ପାର୍ଟନରସିପ୍ କରୁଛନ୍ତି ବିଜନେସ୍, ତେବେ ଆପଣଙ୍କ ପାଇଁ ଭଲ ଅଛି। କିନ୍ତୁ ଅନ୍ଧ ଭଳି କାହାକୁ ବିଶ୍ୱାସ କରନ୍ତୁ ନାହିଁ। ତ ନିଜ କାମ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କର ରାଶିର ଅଧିପତି ଯେହେତୁ ବୁଧ ଅଟନ୍ତି, ବୁଧଙ୍କର ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ। ତା ସହିତ ଗୁରୁ ଟିକେ କମଜୋରରେ ଅଛନ୍ତି, ଦ୍ୱାଦଶ ଗୃହରେ ଯେହେତୁ ଅଛନ୍ତି ଖରାପ ସ୍ଥିତିରେ, ତେଣୁ ଆପଣ ପ୍ରତ୍ୟେକ ଦିନ ଗୁରୁ ବୃହସ୍ପତିଙ୍କର ମଧ୍ୟ ବୀଜ ମନ୍ତ୍ର ପାଠ କରନ୍ତୁ। ତା ସହିତ ଗୋମାତାକୁ ଖାଇବାକୁ ଦିଅନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ ଜୀବନରେ ଯାହା କିଛି ସମସ୍ୟା ଆସୁଛି, ଧୀରେ ଧୀରେ ଆପଣଙ୍କର ସମସ୍ୟା ଦୂର ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।